ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଏବେ 7:30 ହେଇଛି। 7:30 ମୁଁ ଗାଧେଇକି ଆସି ସାରିଲିଣି। ଗାଧେଇକି ଆସିକି ମୋର ରୋଷେଇ ଷ୍ଟାର୍ଟ କରିଦେଇଛି। ଚୁଲିରେ ଭାତ ବସେଇ ଦେଇଛି। ଆଉ ଭାବିଲି ଟିକେ ଭିଡ଼ିଓ ଷ୍ଟାର୍ଟ କରିଦେବି। ବହୁତ ଦିନ ହେଲା ଭିଡ଼ିଓ କରିନି। ଯାହା ବି କରିଛି, ମାନେ ତାକୁ ଏଡ଼ିଟିଂ କରିନି କି ଅପଲୋଡ଼ କରିନି, ଆଉ କିଛି ଭିଡ଼ିଓ ସୁଟ୍ କରିନି, କିଛି ବି କରିନି। ଆଉ ଭାବିଲି ଟିକେ ଭିଡ଼ିଓ ଷ୍ଟାର୍ଟ କରିଦେବି। ତ ଆଜି ଟିକେ ବାହାରକୁ ଯିବାର ଅଛି, କାମ ଅଛି। କାମ କ'ଣ କି, ମାନେ ମୋର ଆଧାର ଟିକେ କରେକ୍ସନ୍ ହେବାର ଥିଲା। ଆମ ଘରେ ଥିଲାବେଳେ ମୁଁ ଯାଇଥିଲି ଆଧାର କରେକ୍ସନ୍ ପାଇଁ, ବ୍ଲକକୁ ଯାଇଥିଲି। ତ ସେଦିନ ବନ୍ଦ ଥିଲା ଆଉ ଅପେକ୍ଷା କରି କରି ପଳେଇ ଆସିଲି। ଆଉ ସେଦିନ ଖୋଲିଲାନି ଆଉ ସେଥିପାଇଁ ହେଇପାରିନଥିଲା। ତ ଆଜି ମୁଁ ଯାଉଛି, ଆଜି ମୁଁ ବାହାରିଛି ଯିବା ପାଇଁ। ସିଆଡ଼େ ଆଧାର କରେକ୍ସନ୍ କରିବି। ତାପରେ ବି ଆଜି ଝିଅର ଆଡ଼ମିସନ୍ ହେବ। ତ ଭାବିଲି ଏକା ସାଙ୍ଗରେ ଦୁଇଟା କାମ ହେଇଯିବ। ଏଇଟା ଆଡ଼ମିସନ୍ କରିକି ସିଆଡ଼େ ପଳେଇବୁ ଆଧାର କରେକ୍ସନ୍ ପାଇଁ, ଏକା ସାଙ୍ଗରେ ଦୁଇଟା କାମ। ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ରୋଷେଇ ଷ୍ଟାର୍ଟ କରିଦେଇଛି। ସକାଳୁ, ପୁରା ସକାଳୁ ରୋଷେଇ ଷ୍ଟାର୍ଟ କରିଦେଇଛି। ରୋଷେଇ ସାରିଦେଲେ ଆମେ ଯିବୁ। ତ ସାର୍ଙ୍କର ବି ଆଜି ଅଫିସ୍ ଛୁଟି, ତ ସେଥିପାଇଁ ଭାବିଲୁ ଆଜି ପଳେଇବୁ, କାମଟା ବି ହେଇଯିବ। ଆଉ ସକାଳୁ ନଗଲେ ଆଉ ଯାଇକି 4ଟା ବେଳକୁ ଯିବାକୁ ପଡ଼ିବ। ଯେଉଁ ଖରା ହେଉଛି, ଆପଣମାନେ ଦେଖୁଥିବେ କେତେ ଖରା ଗରମ ହେଉଛି, ରହି ହେଉନି। ଆଉ ଏଥିରେ ତ ବାହାରକୁ ଯିବା ପୁରା କଷ୍ଟ। ସେଥିପାଇଁ ମୁଁ ଭାବିଲି ସକାଳୁ ରୋଷେଇ ସାରିଦେବି, ତାପରେ ଆମେ ବାହାରି ଯିବୁ। 9ଟା 10ଟା ଭିତରେ ବାହାରି ଯିବୁ। 10ଟାରେ ବି ଯାହାହେଲେ ଖୋଲିବ ଅଫିସ୍ ନା। ଆଉ ଯାଉଛୁ, ରୋଷେଇ ସାରିଦେବି, ତାପରେ ଆମେ ଯିବୁ। ଦେଖିବା ଗଲାବେଳକୁ। ତ ଏବେ ମୁଁ ବାହାରୁଛି ଯିବା ପାଇଁ। ତ ଟାଇମ୍ ହେଲାଣି 11ଟା। ଖରା ହେଉଛି, ଖରା ଯିବାକୁ ଇଚ୍ଛା ହେଉନି, କିନ୍ତୁ କ'ଣ କରିବି, ବାଧ୍ୟ ଯିବାକୁ, କାମ ଅଛି ନା, ଯିବାକୁ ବାଧ୍ୟ। ତ ମୁଁ ଯାଉଛି, ଦେଖିବା କ'ଣ ହେଉଛି କ'ଣ ନାହିଁ।
ବର୍ତ୍ତମାନ ଆମେ ଯାଉଛୁ। ଟାଇମ୍ ହେଇଛି 11ଟା। 11ଟା। ଦେଖନ୍ତୁ କେତେ ଖରା। ଖରା ଯିବାକୁ ବହୁତ କଷ୍ଟ ହେଉଛି। ସାର୍ କହୁଥିଲେ କାର୍ ନେବାକୁ, ମୁଁ କହିଲି ନାଇଁ, ଆମେ ବାଇକ୍ରେ ପଳେଇବା। ବାଇକ୍ ନେଇକି ଯାଉଛୁ। ଦେଖନ୍ତୁ କେତେ ଖରା ହେଉଛି। ଆମେ ବର୍ତ୍ତମାନ ଆସି କାକଟପୁରରେ ପହଞ୍ଚିଗଲୁ। ଆମେ ସବୁବେଳେ କେନାଲ ବନ୍ଧ ବାଟ ଦେଇକି ଯାଉ। ଆଜି ଆମେ ଏପଟେ ମାଆଙ୍କ ମନ୍ଦିର ଦେଇ ଯାଉଛୁ। ଦେଖି ନିଅନ୍ତୁ ମାଆଙ୍କ ମନ୍ଦିରଟା କେମିତି ଲାଗୁଛି।
ମଙ୍ଗଳା ମନ୍ଦିର ଦର୍ଶନ କରିବାକୁ ଆସିପାରିଲିନି କୋଉଦିନ, ଆସିବା ଗୋଟେ କୋଉଦିନ। ଏବେ 6ଟା 45 ହେଲାଣି। 6ଟା 45ରେ ମୁଁ ଭିଡ଼ିଓ କରୁଛି। ମାନେ ଆଉ କିଛି କରିନି, ଖରାବେଳେ ଭିଡ଼ିଓ କିଛି କରିନି। ମୁଁ ସକାଳେ ତ ଯାଇଥିଲି, ଆପଣମାନେ ଦେଖିଛନ୍ତି, କାକଟପୁର ଯାଇଥିଲି। ମୋର ଯେଉଁ ଆଧାର ଟିକେ କରେକ୍ସନ୍ ହେବାର ଥିଲା। ଫେର୍ ବି ଝିଅର ଆଡ଼ମିସନ୍ ଥିଲା, ଯାଇଥିଲି, ଝିଅର ଆଡ଼ମିସନ୍ କଲୁ।
ଭାବିଲି ଗୋଟେ ଥରରେ ଦୁଇଟା କାମ କରିଦେବି।
ଦେଖିଲା ବେଳକୁ ହେଲାନି, ଖାଲି ଝିଅର ଆଡ଼ମିସନ୍ ହେଇଗଲା। ତାପରେ କାକଟପୁର ଗଲାବେଳକୁ ସେମାନେ କହିଲେ କି ମାନେ ଆଧାର କରେକ୍ସନ୍ 5ଟାରୁ 7ଟା ଭିତରେ ହେଉଛି, ତା ପୂର୍ବରୁ ହେଉନି। ତ ସବୁ ଆମକୁ ଦେଖିଲେ, ଡକୁମେଣ୍ଟ ସବୁ ଦେଖିଲେ, ସବୁ ଠିକ୍ ଅଛି। ତ କହିଲେ ଅଲଗା ଦିନ ଯିବାକୁ କହିଛନ୍ତି। ତ ଅଲଗା ଦିନ ଆମେ ଯିବୁ। ତାପରେ ସେଇଠୁ ହେଇ ତ ପାରିଲାନି କାମଟା, କାମଟା ତ ହେଇପାରିଲାନି। ତ ସେଇଠୁ ଆଉ କ'ଣ କରିବୁ, ଯେଉଁ ଖରା ହେଉଛି, ଖରାରେ ଯାଇଥିଲୁ। ତାପରେ ଆମେ ଗଲୁ ସେଇଠୁ ଗାଡ଼ିରେ ତେଲ ପକାଇବା ପାଇଁ। ତେଲ ପକାଇକି ଆସିଲୁ। ଆସିକିରି ଯେଉଁ ଖରା ହେଉଛି, ଖରାରେ ମାନେ ତଣ୍ଟି ଶୁଖି ଯାଉଥାଏ, ମାନେ ଏତେ ଖରା ହେଉଛି, ଯିବାକୁ ବହୁତ କଷ୍ଟ ହେଉଥାଏ। ତ ଯାଇକି ମୁଁ ଗୋଟେ ଲସି ପିଇଲି। ଆଉ ଲସି ପିଇକିରି ଆସିଲି ଆଉ ସିଧା ଘରକୁ ପଳେଇ ଆସିଲି। ଆଉ ଏ ଖରାରେ କେଉଁଠି ବି ଯାଇ ହେଲାନି, ଆଉ ସିଧା ଘରକୁ ପଳେଇ ଆସିଲି। ଘରକୁ ଆସିକିରି ମାନେ ଘରେ ଆସି ପହଞ୍ଚିଲି 12ଟା 1 ବୋଧେ ହେଇଥିଲା।
ମୁଁ ଆସିକି ଘରେ ପହଞ୍ଚିଲି। ଘରେ ପହଞ୍ଚିକି ଆଉ କିଛି ଭିଡ଼ିଓ କରିପାରିଲିନି, ଖରାରେ ଆସିଥିଲି, ଆଉ ଭିଡ଼ିଓ କରିପାରିଲିନି। ତାପରେ ବି ଖାଇବାକୁ ଗଲି। ମୁଁ ସକାଳେ ଭାତ ରାନ୍ଧିକି ପଖାଳି ଦେଇଥିଲି। ଆଉ ଗରମ ଖାଇପାରୁନାହାନ୍ତି, ଗରମ ଏ ଯେଉଁ ଗରମ ହେଉଛି, ଗରମରେ ଗରମ ଖାଇପାରୁନାହାନ୍ତି। ତେଣୁ ମୁଁ ସାଙ୍ଗେ ସାଙ୍ଗେ ଭାତ ରାନ୍ଧିକି ପଖାଳି ଦେଇଥିଲି। ତ ଆମେ ଆସିଲା ବେଳକୁ ଦହି ଆଣିଥିଲୁ, ଦହି ଅଣ୍ଡା ଆଣିଥିଲୁ। ତ ଦହି ପଖାଳ ଅଣ୍ଡା ଆମଲେଟ୍ ଖାଇଲେ। ସେଠୁ ମୁଁ ଆସିକିରି ସାଙ୍ଗେ ସାଙ୍ଗେ ଅଣ୍ଡା ଆମଲେଟ୍ କରିଦେଲି, ଦହି ପଖାଳ ଦେଇଦେଲି। ଆଉ ସାର୍ ଆଉ ପୁଅ ଦୁଇ ଜଣ ଯାକ ଖାଇଲେ, ଆମେ ମା ଝିଅ ଖାଇଲୁନି, ସିଏ ଖାଇଲେ। ଆଉ ମୁଁ ବି ଆଉ ଭିଡ଼ିଓ କରିବା ଅବସ୍ଥାରେ ନଥିଲି। ମାନେ ସିଆଡ଼ୁ ଖରାରେ ଆସିଥିଲି, ଖରାରେ ଆସିକି ମାନେ ଯେମିତି ଲାଗୁଥିବ ଆପଣମାନେ ଜାଣିପାରୁଥିବେ। ତ ମୁଁ ଆଉ କିଛି ଭିଡ଼ିଓ କରିପାରିଲିନି, ଚୁପ୍ ହେଇକି ଶୋଇପଡ଼ିଲି, ଫ୍ୟାନ୍ ଲଗେଇକି ଟିକେ ଶୋଇପଡ଼ିଲି। ତାପରେ ଉଠିକି ଏବେ ଘର ଦ୍ୱାର ଓଳାଓଳି କରିକି ଲୁଗାପଟା ବି ପଡ଼ିଛି ବହୁତ ସାରା, ମୁଁ ସବୁ ସଫାସଫି କରିଥିଲି, ଆଇରନ୍ ଦେଇନି, ସେଟା ସବୁ ଗଦେଇଛି ଆଇରନ୍ ଦେବା ପାଇଁ। ଆଉ ଭାବିଲି ଏଇଠି ଭିଡ଼ିଓ ଷ୍ଟାର୍ଟ କରିଦେବି। ତ ମୁଁ ଯାଉଛି ଆଇରନ୍ ଦେବି, ଆଉ ପୁଣି ରାତି ପାଇଁ କ'ଣ ଖାଇବାକୁ କରିବାକୁ ହେବ ଦେଖିବା। ଆଇରନ୍ ସରୁ, ଆଇରନ୍ ଦେବା ସରୁ, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ।